ଜିଲ୍ଲା ହାଲଚାଲ ଆଜି ରହିଛି ଖୋର୍ଦ୍ଧା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଭୁବନେଶ୍ୱର ସମ୍ବାଦଦାତା ଦୀପକ କୁମାର ବେହେରା ଓ ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ଭାରତ ସରକାରଙ୍କ ସର୍ବେକ୍ଷଣ ସଂସ୍ଥା ସର୍ଭେ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଜାତୀୟ ଭୂସ୍ଥାନିକ ସର୍ବେକ୍ଷଣ ନକ୍ସାର ଶୁଭାରମ୍ଭ ହୋଇଯାଇଛି। ଦେଶର 152ଟି ସହର ଏଥିରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାରୁ ଖୋର୍ଦ୍ଧା, ଜଟଣୀ, ଝାରସୁଗୁଡ଼ା ଓ ବାରିପଦା ସ୍ଥାନ ପାଇଛି। ମଧ୍ୟପ୍ରଦେଶରୁ କେନ୍ଦ୍ର କୃଷି ଓ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଏହାର ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଜୟୀ ରାଜଗୁରୁ ଟାଉନହଲ୍ ପରିସରରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ଏହାର ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀ ପୂଜାରୀ କହିଲେ, ଅତ୍ୟାଧୁନିକ ଜ୍ଞାନ କୌଶଳ ଯଥା ସାଟେଲାଇଟ୍ ମାଧ୍ୟମରେ ଛବି ଉତ୍ତୋଳନ, ଡ୍ରୋନ୍ ସର୍ଭେ, ଭୂସ୍ଥାନିକ ସର୍ବେକ୍ଷଣ ଆଧାରରେ ସହରାଞ୍ଚଳର ଭୂମି ରେକର୍ଡକୁ ଆଧୁନିକୀକରଣ କରିବା ନିମନ୍ତେ ଏହା ଭାରତ ସରକାରଙ୍କର ଏକ ଅଭିନବ ପ୍ରୟାସ। ଖୋର୍ଦ୍ଧା ଜିଲ୍ଲାର ଦୁଇଟି ସହର ଯଥା ଖୋର୍ଦ୍ଧା ଓ ଜଟଣୀ ଏଥିରେ ସ୍ଥାନ ପାଇଛି। ଯେଉଁଭଳି ନିଖୁଣ ସର୍ଭେ କରାଯାଇପାରିବ, ସେଥିପ୍ରତି ଦାୟିତ୍ୱରେ ଥିବା ସଂସ୍ଥା ଓ ଅଧିକାରୀମାନଙ୍କୁ ଯତ୍ନବାନ ହେବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ।
ଡିଜିଟାଲ ସର୍ଭେ ହେବ, ଏରିଆଲ ସର୍ଭେ ହେବ, ଡ୍ରୋନ୍ ମାଧ୍ୟମରେ ସର୍ଭେ ହେବ ଏବଂ ସର୍ଭେ ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗ ମଧ୍ୟ ଇଏ ସର୍ଭେରେ ସହଯୋଗ କରିବ। ଉପରୁ ଯେଉଁଟା ସର୍ଭେ ହେବ, ଏରିଆଲ ସର୍ଭେ ଡ୍ରୋନ୍ ମାଧ୍ୟମରେ, ରାଜସ୍ୱ ଏବଂ ପୌର ପରିଷଦର କର୍ମଚାରୀମାନେ ତାକୁ ତଳେ ମ୍ୟାପିଂ କରାଇବେ। ଥରେ ସେ ରିପୋର୍ଟ ପ୍ରସ୍ତୁତ ହେଇଗଲା ପରେ, ସର୍ଭେ ଏବଂ ସେଟଲମେଣ୍ଟର କାମ ସରିଲା ପରେ ଲୋକମାନେ ମଧ୍ୟ, ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ନିଜର ଜମିର ଅଧିକାର ପାଇବେ।
ସ୍ଥାନୀୟ ହାବେଳି ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ଓ ଓର୍ମାସ୍ ଆନୁକୂଲ୍ୟରେ ପଲ୍ଲୀଶ୍ରୀ ମେଳା, ଜିଲ୍ଲା ମହୋତ୍ସବ ଓ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମେଳାରେ ରାଜ୍ୟ ସମେତ ଛତିଶଗଡ଼, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜରାଟ, ଦିଲ୍ଲୀ, ଆସାମ ପ୍ରମୁଖ ରାଜ୍ୟରୁ ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦନକାରୀ ଗୋଷ୍ଠୀ, ହସ୍ତଶିଳ୍ପ ଓ ହସ୍ତତନ୍ତ କାରିଗରମାନେ ହାତ ତିଆରି ଜିନିଷ ବିକ୍ରି କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି,
ପ୍ରତିଟି କ୍ଷେତ୍ରକୁ ଆଖି ଆଗରେ ରଖି ବିଭିନ୍ନ ଯୋଜନାର ପ୍ରଣୟନ ହେଇଛି। ଜିଲ୍ଲାର ପ୍ରଶାସନ ଏକ ପ୍ରୋଆକ୍ଟିଭ ପ୍ରଶାସନ ଅଛି ଏବଂ ମୁଁ ଆଶା କରିବି, ଯୋଉ ଜନପ୍ରତିନିଧି ବନ୍ଧୁମାନେ ଅଛନ୍ତି, ଜିଲ୍ଲାର ପ୍ରଶାସନକୁ ଆମେ ସମସ୍ତେ ମିଳିତ ଭାବରେ ସହାୟତା ଦେବା। ସମସ୍ତେ ଏକାଠି ହାତ ମିଶେଇଲେ ଖୋର୍ଦ୍ଧା ଜିଲ୍ଲାର ବାସ୍ତବ ପ୍ରଗତି ସେ ନିଶ୍ଚିତ ଭାବରେ ଫଳବତୀ ହେବ।
ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଏଫ୍ଏସ୍ଟି ଏଏନ୍ଏଆର୍ଏଫ୍ ପ୍ରଯୋଜିତ ଜେନେଟିକ୍ସ ଏବଂ ଜିନୋମିକ୍ସର ସୀମାନ୍ତ ଶୀର୍ଷକ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ଜ୍ଞାନ ବିନିମୟ ପାଇଁ ଏକ ଭିନ୍ନ ମଞ୍ଚ ପ୍ରଦାନ କରିଥିଲା, ଯେଉଁଠି ବିଶେଷଜ୍ଞ ଏବଂ ଗବେଷକମାନେ ଏକତ୍ର ହୋଇ ଜେନେଟିକ୍ସ ଏବଂ ଜିନୋମିକ୍ସର ଗୁରୁତ୍ୱପୂର୍ଣ୍ଣ ଉନ୍ନତିଗୁଡ଼ିକ ବିଷୟରେ ଆଲୋଚନା କରିଛନ୍ତି। ବିଦେଶରେ ହିମପ୍ରବାହ ଯୋଗୁଁ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚିଲିକା ଅଭିମୁଖେ ଆଗମନ କରିଥିବା ଲକ୍ଷ ଲକ୍ଷ ବିଦେଶାଗତ ପକ୍ଷୀ ବର୍ତ୍ତମାନ ଗ୍ରୀଷ୍ମର ଆଗମନରେ ଘର ବାହୁଡ଼ା ଆରମ୍ଭ କରିଛନ୍ତି। ପ୍ରତ୍ୟାବର୍ତ୍ତନ ପୂର୍ବରୁ ଚିଲିକା ଗର୍ଭରେ ଥିବା ଅଭୟାରଣ୍ୟ ନଳବଣ ଆକାଶରେ ରଙ୍ଗବେରଙ୍ଗର ବିଭିନ୍ନ ପ୍ରଜାତିର ପକ୍ଷୀ ଦଳ ଦଳ ହୋଇ ସ୍ୱଦେଶ ଫେରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧା ପଞ୍ଚାୟତ ସମିତିର ଅଭିଯୋଗ ଶୁଣାଣି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପେନ୍ସନ୍, ଦିବ୍ୟାଙ୍ଗ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା, ବିଦ୍ୟୁତ୍ ସମସ୍ୟା, ପାଣି ସମସ୍ୟା ଭଳି ମୋଟ 122ଟି ବିଭିନ୍ନ ସଂକ୍ରାନ୍ତୀୟ ଦରଖାସ୍ତ ଗ୍ରହଣ କରାଯାଇଛି। ତନ୍ମଧ୍ୟରୁ 94ଟି ଅଭିଯୋଗ ବ୍ୟକ୍ତିଗତ ଥିବାବେଳେ ମାତ୍ର 13ଟି ସାମୂହିକ ଥିଲା। ଘଟଣାସ୍ଥଳରେ 11ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଭିତ୍ତିକ ପ୍ରକଳ୍ପଗୁଡ଼ିକର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ଚଞ୍ଚଳ ରାଣା ଅଧ୍ୟକ୍ଷତା କରିଥିଲେ। ସ୍ଥାନୀୟ ପ୍ରାଣନାଥ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ବେସରକାରୀ ଉଦ୍ୟୋଗଗୁଡ଼ିକରେ ନିଯୁକ୍ତି ପାଇଁ ହୋଇଥିବା ଏହି ମେଳାରେ ଉଭୟ ଅନ୍ଲାଇନ୍ ଓ ଅଫ୍ଲାଇନ୍ରେ ପଞ୍ଜୀକରଣ କରିଥିବା 2756 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଓସ୍ୱାନ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଂଶୁଘାତ ମୁକାବିଲା ପ୍ରସ୍ତୁତି ନେଇ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ପିଏଚ୍ସି, ସିଏଚ୍ସିରେ ସ୍ୱତନ୍ତ୍ର ଶଯ୍ୟା, ଥଣ୍ଡା ପାନୀୟ ଜଳ, ଜରୁରୀ ଜୀବନ ରକ୍ଷାକାରୀ ଔଷଧ, ଓଆର୍ଏସ୍ ପାଉଡର, ସାଲାଇନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କୋରାପୁଟ ଜିଲ୍ଲା ସମ୍ପର୍କରେ।